ବାଲେଶ୍ୱରରୁ ଭଦ୍ରକ ମଧ୍ୟରେ ଲ୍ୟାଣ୍ଡଫଲ୍ କରିପାରେ ବାତ୍ୟା ୟାସ୍। ଭାରତୀୟ ପାଣିପାଗ ବିଭାଗର ପୂର୍ବାନୁମାନ। 26 ତାରିଖ ମଧ୍ୟାହ୍ନରେ ଅତିକ୍ରମ କରିପାରେ ସ୍ଥଳଭାଗ। ପାରାଦୀପରୁ 360 କିଲୋମିଟର ଦୂରରେ ରହିଛି ବାତ୍ୟା। ମୁକାବିଲା ପାଇଁ ଅଣ୍ଟା ଭିଡ଼ିଲା ଓଡ଼ିଶା। ଲ୍ୟାଣ୍ଡଫଲ୍ ସମୟରେ ଘଣ୍ଟାକୁ 165 କିଲୋମିଟର ବେଗରେ ବୋହିପାରେ ପବନ। 185କୁ ଯାଇପାରେ ପବନର ଝଟକା। ପବନ ସହ ପ୍ରବଳ ବର୍ଷା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁରରେ ଅତି ପ୍ରବଳ ବର୍ଷା ଆଶଙ୍କା। ବାତ୍ୟା ସମୟରେ ବୋହିପାରେ ଦୁଇ ପ୍ରକାରର ପବନ। ସାଇକ୍ଲୋନର ଆଖି ସ୍ଥଳଭାଗକୁ ଛୁଇଁବା ବେଳକୁ କମିଯାଇଥିବ ବେଗ। ପଛୁଆ ପବନ ଦିଗ ପରିବର୍ତ୍ତନ କରି କରିବ ମାଡ଼। କନକ ନ୍ୟୁଜ୍କୁ କହିଲେ ଆଇଏମ୍ଡି ଡିଜି। କୋଭିଡ ସମୟରେ ବାତ୍ୟା ମୁକାବିଲା ପାଇଁ ଓଡ଼ିଶାର ବଡ଼ ଧରଣର ପ୍ରସ୍ତୁତି। ମୁତୟନ ହେବେ 52 ଏନ୍ଡିଆର୍ଏଫ୍ ଟିମ୍, 60 ଓଡ୍ରାଫ୍, 200 ଅଗ୍ନିଶମ ଟିମ୍ ସହ ଆଇଏନ୍ଏସ୍ ଚିଲିକାକୁ ରଖାଗଲା ସଜାଗ। ଏସ୍ଆର୍ସି କହିଲେ, ମହଜୁଦ ରଖନ୍ତୁ ପିଇବା ପାଣି, କୌଣସି ପରିସ୍ଥିତିରେ ବାହାରକୁ ବାହାରନ୍ତୁ ନାହିଁ। ଘଣ୍ଟାକୁ ଘଣ୍ଟା ବଦଳୁଛି ବାତ୍ୟା ୟାସ୍ର ମଡେଲ। କେଉଁଠି ହେବ ଲ୍ୟାଣ୍ଡଫଲ୍, ସଠିକ୍ ଭାବେ ହୋଇପାରୁନି ଆକଳନ। ପାଣିପାଗ ବିଜ୍ଞାନୀ ଶରତ ସାହୁ କହିଲେ, ରାଜନଗରରୁ ବାଲିଆପାଳ ଭିତରେ ହୋଇପାରେ ଲ୍ୟାଣ୍ଡଫଲ୍। ସ୍ଥଳଭାଗ ଛୁଇଁବା ବେଳକୁ ପବନର ବେଗ ରହିବ 110 କିଲୋମିଟର। ବାତ୍ୟା ପୂର୍ବରୁ ରାଜ୍ୟବାସୀଙ୍କୁ ସମ୍ବୋଧନ କଲେ ମୁଖ୍ୟମନ୍ତ୍ରୀ। କହିଲେ, କଚ୍ଚା ଘରେ ନ ରହି ଚାଲି ଆସନ୍ତୁ ବାତ୍ୟା ଆଶ୍ରୟସ୍ଥଳୀ। ଆସିଛି ଡବଲ ବିପଦ, ଦୁଇଟି ମାସ୍କ ପିନ୍ଧିବାକୁ ପରାମର୍ଶ। ସେପଟେ ପ୍ରସ୍ତୁତିର ସମୀକ୍ଷା କଲେ ଗୃହମନ୍ତ୍ରୀ ଅମିତ ଶାହା। ଧର୍ମେନ୍ଦ୍ର କହିଲେ, ମୁକାବିଲା ପାଇଁ ସମସ୍ତ ସହଯୋଗ କରୁଛି କେନ୍ଦ୍ର। ବିଶିଷ୍ଟ ପ୍ରବଚକ ଚାରଣ ରାମଦାସଙ୍କ ପରଲୋକ। କରୋନାରେ ଆକ୍ରାନ୍ତ ହୋଇ ପୁରୀର ଡାକ୍ତରଖାନାରେ ହେଉଥିଲେ ଚିକିତ୍ସିତ। ଫୁସ୍ଫୁସ୍ ହୋଇଥିଲା ପ୍ରଭାବିତ।